ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ ଇନଫୋ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ଭାରତକୁ ମିଳିଲା ସମସ୍ତ ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ସହ ହୋଇଥିବା ଚୁକ୍ତି ମୁତାବକ ଭାରତକୁ ସମସ୍ତ 36ଟି ରାଫେଲ ଯୁଦ୍ଧ ବିମାନ ମିଳିଯାଇଛି। ଗୁରୁବାର ଶେଷ ପର୍ଯ୍ୟାୟରେ ଗୋଟିଏ ରାଫେଲ ଯୁଦ୍ଧ ବିମାନ ଆସି ଭାରତରେ ପହଞ୍ଚିଛି। ଫ୍ରାନ୍ସଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ନିମନ୍ତେ 2016 ସେପ୍ଟେମ୍ବରରେ ଭାରତ ସରକାର ଓ ଫ୍ରାନ୍ସ ସରକାରଙ୍କ ଡାସଲ୍ଟ ଆଭିଏସନ୍ ସହିତ ପ୍ରାୟ 59,000 କୋଟି ଟଙ୍କାର ବୁଝାମଣା କରିଥିଲା। 2020 ଜୁଲାଇରୁ ଫ୍ରାନ୍ସ ଯୁଦ୍ଧ ବିମାନଗୁଡ଼ିକ ଭାରତକୁ ପର୍ଯ୍ୟାୟକ୍ରମେ ଯୋଗାଇ ଆସୁଥିବା ବେଳେ ଶେଷ ପର୍ଯ୍ୟାୟରେ ଗୋଟିଏ ଯୁଦ୍ଧ ବିମାନ ଗୁରୁବାର ଆସି ଭାରତରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣାର ଦୋଷୀକୁ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ 2002 ମସିହାରେ ଗୋଧ୍ରାରେ ଟ୍ରେନ୍ ପୋଡ଼ି ମାମଲାରେ ଜଣେ ଦୋଷୀକୁ ଜାମିନ ପ୍ରଦାନ କରିଛନ୍ତି। ଫାରୁକ ନାମକ ଉକ୍ତ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ସେ 17 ବର୍ଷ ଧରି ଜେଲରେ ଥିଲେ। ସୁପ୍ରିମକୋର୍ଟ ନିଜ ରାୟରେ କହିଲେ, ଦୋଷୀ ଫାରୁକ 2004 ମସିହାରୁ ଜେଲରେ ଅଛନ୍ତି। ସେ 17 ବର୍ଷ ଧରି ଜେଲରେ ଥିବାରୁ ତାଙ୍କୁ ଜାମିନରେ ମୁକ୍ତ କରାଯାଉଛି। ପରବର୍ତ୍ତୀ ଖବର, ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି 5ର ସଫଳ ପରୀକ୍ଷଣ। ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ଗୁରୁବାର ଅପରାହ୍ନ ପ୍ରାୟ 5ଟା 45 ମିନିଟ୍ ସମୟରେ ବ୍ୟବହାରିକ ପରୀକ୍ଷଣ ହୋଇଯାଇଛି। ଏହି ମିସାଇଲର ଲକ୍ଷ୍ୟଭେଦ କ୍ଷମତା 5500 କିଲୋମିଟରରୁ 8000 କିଲୋମିଟର ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ନୂଆ ପାଟର୍ଣ୍ଣରେ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଚଳିତ ଶିକ୍ଷାବର୍ଷ 2022-23ରୁ ସିବିଏସ୍ଇ ନୂଆ ପାଟର୍ଣ୍ଣରେ ପରୀକ୍ଷା କରିବ। ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଏଥର ଆରମ୍ଭ କରାଯିବ କମ୍ପିଟେନ୍ସି ପାଟର୍ଣ୍ଣ। ଜାତୀୟ ଶିକ୍ଷାନୀତି 2023 ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାର 40% ଓ ଦ୍ୱାଦଶ ପରୀକ୍ଷାର 30% ପ୍ରଶ୍ନ କମ୍ପିଟେନ୍ସି ପାଟର୍ଣ୍ଣ ରହିବ। ଏନେଇ ଲୋକସଭାରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାମଜୀ ମହାବିଦ୍ୟାଳୟକୁ ମିଳିଲା ନାକ୍ ମାନ୍ୟତା। ଭୀଷ୍ମଗିରିସ୍ଥିତ ରାମଜୀ ମହାବିଦ୍ୟାଳୟକୁ ସର୍ବଭାରତୀୟ ସ୍ତରରେ ନାକ୍ ତରଫରୁ ବି ଗ୍ରେଡ୍ ମାନ୍ୟତା ମିଳିଛି। ଏହାକୁ ନେଇ ସାନଖେମୁଣ୍ଡି ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ପ୍ରକାଶ ଥାଉ କି, ଗତ ଡିସେମ୍ବର 8 ଓ 9 ତାରିଖରେ ଏକ ତିନିଜଣିଆ ନାକ୍ ଟିମ୍ ରାମଜୀ ମହାବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ପରବର୍ତ୍ତୀ ଖବର, ବାଲ୍ୟ ବିବାହ କରିଥିବା ଜଣେ ନାବାଳିକାକୁ ଉଦ୍ଧାର କଲା ପୋଲିସ ଓ ଚାଇଲ୍ଡ ଲାଇନ୍ ଟିମ୍। ରାଜଧାନୀ ଭୁବନେଶ୍ୱର ଶହୀଦନଗର ଥାନା କେଶୁରା ଅଞ୍ଚଳରୁ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ଟିମ୍ ଚଢ଼ାଉ କରି ବାଲ୍ୟ ବିବାହ କରାଯାଇଥିବା ଜଣେ 14 ବର୍ଷର ନାବାଳିକାକୁ ଉଦ୍ଧାର କରିଛନ୍ତି। ନାବାଳିକା ଜଣକୁ ବିବାହ କରିଥିବା ଯୁବକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ବିବାହ ପରେ ଉଭୟ ବରକନ୍ୟା ଶହୀଦନଗର କେଶୁରା ଅଞ୍ଚଳରେ ରହୁଥିବା ବେଳେ ପୋଲିସ ଓ ଚାଇଲ୍ଡ ଲାଇନ୍ ଖବର ପାଇ ଉଦ୍ଧାର କରିଥିଲା। ପରବର୍ତ୍ତୀ ଖବର, ଆକାଶରେ ଉଜ୍ଜଳ ଆଲୋକ ଦେଖି ଭୟଭୀତ ହେଲେ ଲୋକେ। ଗୁରୁବାର ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଓଡ଼ିଶା ଆକାଶରେ ଏକ ଉଜ୍ଜଳ ଆଲୋକ ବାହାରି ଦ୍ରୁତ ଗତିରେ ଯାଉଥିବାର ଦେଖିବାକୁ ମିଳିଥିଲା, ଯାହାକି ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଥିଲା। ଆକାଶରେ ଏହି ବିରଳ ଦୃଶ୍ୟ ପ୍ରାୟ 5 ମିନିଟ୍ ଧରି ଚାଲୁଥିବା ଦେଖାଯାଇଥିଲା। ତେବେ ଏହା ଅବଦୁଲ କାଲାମ କ୍ଷେପଣାସ୍ତ୍ର ଘାଟିରୁ ଉତ୍କ୍ଷେପଣ କରାଯାଇଥିବା ଅଗ୍ନି 5 କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା ପାଇଁ ଟୀକାକରଣ ଦେୟ ଛାଡ଼। ରାଜ୍ୟରେ ଗାଈ ଗୋରୁ, ମହିଷୀ ଆଦିଙ୍କୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା ନିମନ୍ତେ ଦେୟ ଛାଡ଼ କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଚର୍ମବିଣ୍ଡି ରୋଗର ଟୀକାକରଣ ଦେୟ ଛାଡ଼ କରାଯାଇ ଚିକିତ୍ସାକୁ ତ୍ୱରାନ୍ୱିତ କରାଯାଉଛି ବୋଲି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼। କୃଷିର ବିକାଶ ଓ କୃଷକ କଲ୍ୟାଣରେ ନେତୃତ୍ୱନୀୟ ଭୂମିକା ଏବଂ ଅନୁକରଣୀୟ ଅବଦାନ ପାଇଁ ରାଜ୍ୟକୁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼ ମିଳିଛି। ଏଗ୍ରିକଲଚର ଟୁଡେ ପକ୍ଷରୁ ତ୍ରୟୋଦଶ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼ 2022ରେ ଓଡ଼ିଶାକୁ ଉକ୍ତ ସମ୍ମାନ ମିଳିଥିବା ବେଳେ ଏହି ଆୱାର୍ଡ଼କୁ କୃଷି ବିଭାଗ ରାଜ୍ୟର ଚାଷୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛି। ଏନେଇ ଟ୍ୱିଟ୍ କରି କୃଷି ସଚିବ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶିମିଳିପାଳରୁ ବାଘଛାଲ ଜବତ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମହାବଳ ବାଘ ଛାଲ ଜବତ ଘଟଣାର ତଦନ୍ତ କରି ଏସ୍ଟିଏଫ୍, ପୋଲିସ ଓ ବାରିପଦା ବନ ବିଭାଗ ଅଧିକାରୀ ମିଳିତ ଭାବେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗୁରୁବାର ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ଉଦଳା ଥାନା ଅଧୀନ ଆଗରପଡ଼ା ଗ୍ରାମର ଫଗୁ ହାସଦା। ପରବର୍ତ୍ତୀ ଖବର, ଡିସେମ୍ବର 19ରୁ ଏଲ୍ଆର୍ପି ଚୂଡ଼ାନ୍ତ ପରୀକ୍ଷା ଅନୁଷ୍ଠିତ ହେବ, ଯାହାକି 21 ତାରିଖରେ ଶେଷ ହେବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସୂଚନା ଦେଇଛନ୍ତି। ସେ ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ତଥା ଓସେପାର ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ଲେଖିଛନ୍ତି। 19 ତାରିଖରେ ତୃତୀୟ ଶ୍ରେଣୀ ଓଡ଼ିଆ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ଚତୁର୍ଥରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 20 ତାରିଖରେ ତୃତୀୟରୁ ନବମ ପର୍ଯ୍ୟନ୍ତ ଗଣିତ ପରୀକ୍ଷା ହେବ। 21 ତାରିଖରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିବେଶ ବିଜ୍ଞାନ ଏବଂ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଶ୍ରୀ ଶାହା ଚିଠିରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ କଫି ଏବଂ କଳାଜିରା ଧାନକୁ ମିଳିବ ଜିଆଇ ଟ୍ୟାଗ୍। ଜିଲ୍ଲାର ଏହି ଦୁଇଟି ସ୍ୱତନ୍ତ୍ର ଉତ୍ପାଦକୁ ପ୍ରୋତ୍ସାହନ ଦେବା ସହ ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଉଦ୍ୟମ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ହେବ ଜେଇ ମୁଖ୍ୟ ପରୀକ୍ଷା। BE, BTech, B Arch, B Plan ଆଦି ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଶିକ୍ଷାବର୍ଷ 2023-24 ନିମନ୍ତେ ଦୁଇଟି ସେସନରେ ଯୁଗ୍ମ ପ୍ରବେଶିକା ପରୀକ୍ଷା ମୁଖ୍ୟ ଅନୁଷ୍ଠିତ ହେବ। ପ୍ରଥମ ସେସନ୍ ଜାନୁଆରୀ ଏବଂ ଦ୍ୱିତୀୟ ସେସନ୍ ଏପ୍ରିଲରେ ହେବ। ଏଥର 13ଟି ଆଞ୍ଚଳିକ ଭାଷାରେ ଜେଇ ମୁଖ୍ୟ ପ୍ରଶ୍ନପତ୍ର ଆସିବ, ଯେଉଁଥିରେ ଓଡ଼ିଆ ଭାଷା ମଧ୍ୟ ସ୍ଥାନ ପାଇଛି। ଅର୍ଥାତ୍ ଏଣିକି ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଜେଇ ମୁଖ୍ୟ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ଜାତୀୟ ପରୀକ୍ଷଣ ଏଜେନ୍ସି ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ପୁଣି ଲେଉଟିଲା ଶୀତ, ଏଣିକି ପାରଦ ହ୍ରାସ ପାଇବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ରହିଛି। ଫଳରେ ପାହାଡ଼ିଆ ଏବଂ ସମତଳ ଅଞ୍ଚଳଗୁଡ଼ିକୁ ପୁଣି ଶୀତ ଲେଉଟିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି।
ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।